Hello friends, welcome to Study Help to You. ଆଜି ମୁଁ ଡିସ୍କସନ୍ କରିବି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କର ଭର୍ବ ରହିଥିଲା ଇଂଲିଶ ଗ୍ରାମାରର ଏବଂ ତାହା କେତେ କାଟାଗୋରୀ ରହିଛି ବା କେତେ କେତେ ପ୍ରକାର ରହୁଛି, ତା ବିଷୟରେ ଆଲୋଚନା କରିବି। ଏହି ଭିଡ଼ିଓଟି ଯେକୌଣସି ସ୍କୁଲ ପିଲା, ଯେପରିକି କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ ଏବଂ ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରୁ ମଧ୍ୟ ଆପଣ କିଛି ଶିଖିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଯଦି ଭିଡ଼ିଓଟି ମାନେ ଭିଡ଼ିଓଟି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଭୁଲିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଦେଖେଇଲା ଭର୍ବ କେତେ ପ୍ରକାର। ଭର୍ବ ହେଉଛି ଦୁଇ ପ୍ରକାର। ଭର୍ବ ହେଉଛି ଦୁଇ ପ୍ରକାର, ଯାହା ହେଉଛି ଆମେ କହିପାରିବା ଗୋଟେ ଭର୍ବ ହେଉଛି ଅକ୍ସିଲାରୀ ଭର୍ବ ଆଣ୍ଡ ଗୋଟେ ହେଉଛି ମେନ୍ ଭର୍ବ। ଭର୍ବ ଦୁଇ ପ୍ରକାର ରହିଥାଏ, ଅକ୍ସିଲାରୀ ଭର୍ବ ବା ହେଲ୍ପ ଯେଉଁ ଆମର ହେଲ୍ପିଂ ଭର୍ବ ଆଣ୍ଡ ଗୋଟେ ମେନ୍ ଭର୍ବ। ଦେନ୍ କାଟାଗୋରାଇଜ୍ କରିବା। ପ୍ରଥମ ରହିଲା ଆପଣଙ୍କର ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମୋଡ଼ାଲ ଆଉ ଗୋଟେ ହେଲା ପ୍ରାଇମେରୀ। ତ ମୋଡ଼ାଲରେ କେଉଁ କେଉଁ ୱାର୍ଡ଼ ଗୁଡ଼ିକ ଯାଉଛି, ଆପଣ ମନେ ରଖନ୍ତୁ। କେଉଁ କେଉଁ ଭର୍ବ? ଗୋଟେ ହେଲା ସାଲ୍, ସାଲ୍ର ପାଷ୍ଟ ଟେନ୍ସ ହେଇଗଲେ should, will, ୱିଲ୍ର ପାଷ୍ଟ ଟେନ୍ସ ହେଇଯିବ ଉଡ୍, ମେ, ମେର ପାଷ୍ଟ ଟେନ୍ସ ହେଇଯିବ ମାଇଟ୍, ଆଉ can, କ୍ୟାନ୍ର ପାଷ୍ଟ ଟେନ୍ସ ହେଇଯିବ could. ଚାରି ଚାରି ଆଠଟି ହେଇଗଲା। ଦେନ୍ ତାପରେ ମନେ ରଖନ୍ତୁ, ଟୋଟାଲ୍ 13ଟି ବା 13ଟି ରହିଥିବ ମୋଡ଼ାଲ। ଦେନ୍ ରହିଲା ତାପରେ ନିଡ଼୍, ଡେୟାର, ମଷ୍ଟ, ଆଉ ଗୋଟେ ଦେଲେ ought to and used to. 1, 2, 3, 4, 5, 6, 6, okay, 6, 2, 8, 2, 10, 2, 12, 13, 14ଟି ପାଖାପାଖି ରହିଛି ଆପଣଙ୍କର ମୋଡ଼ାଲ ଅକ୍ସିଲାରୀ। ଦେନ୍ ତାପରେ ରହିଲା ପ୍ରାଇମେରୀ। ପ୍ରାଇମେରୀ ଅକ୍ସିଲାରୀ କେଉଁଗୁଡ଼ା ରହିବ? ବି ଭର୍ବ, ଆଉ ଗୋଟେ ରହିଗଲା have verb and ଦେନ୍ ଲାଷ୍ଟକୁ ରହିଥିବ ଆପଣଙ୍କ ପାଇଁ ଡୁ ଭର୍ବ। ତ ଏଇଭଳି ଭାବରେ ମନେ ରଖନ୍ତୁ। ବି ଭର୍ବରେ କ'ଣ ରହିଲା? Is, am, are, okay. ଇଏ ତାପରେ ପାଷ୍ଟ ଟେନ୍ସରେ କ'ଣ ରହିଯିବ? ୱାଜ୍, ୱିଆର୍। ଦେନ୍ ତାପରେ କ'ଣ ରହିଯିବ? ବି ଭର୍ବରେ କ'ଣ ଆସିବ? ବି, ବିଙ୍ଗ ଆଣ୍ଡ ବିନ୍, ଏଇଭଳି ଭାବରେ। ତ ହାଭ୍ର କ'ଣ ଆସିବ? ହାଭ୍ର ତିନିଟା ଫର୍ମାଟ୍, ତିନିଟା ସବଜେକ୍ଟ, ତିନିଟା ଭର୍ବ ଆସିବ। ଗୋଟେ ହେଲା ହାଜ୍, ଗୋଟେ ହେଲା have, ଗୋଟେ ହେଲା ହାଡ୍। ଠିକ୍ ଅଛି। ଦେନ୍ ନେକ୍ସଟ ତାପରେ ଆସିଲା ଡୁ ଭର୍ବ। ଠିକ୍ ଅଛି, ଡୁ ଭର୍ବ ଦେଖିବା। ଡୁ ଭର୍ବରେ କ'ଣ ଆସୁଛି? ଡୁରେ ଆସିଲା, ଡୁ ଭର୍ବରେ do and does, ଇଏ ହେଇଗଲା do, does and ତାର ପାଷ୍ଟ ଟେନ୍ସ ହେଇଗଲା did. ଏଭଳି ଭାବରେ ଆପଣ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଥରେ ଦୁଇଥର ଭିଡ଼ିଓଟି ଯଦି ଦେଖିବେ, ନିହାତି ଭାବରେ ଆପଣଙ୍କର ସବୁକିଛି ମନେ ରହିଯିବ। ଦେନ୍ ତାପରେ ରହିଲା ମେନ୍ ଭର୍ବ। ମେନ୍ ଭର୍ବ ଆମେ କେଉଁଗୁଡ଼ା କହିପାରିବା? ପ୍ଲେ ମାନେ ଖେଳିବା, ଷ୍ଟଡି, ଷ୍ଟଡି ମାନେ ପଢ଼ିବା, ରିଡ୍, ରିଡ୍ ମାନେ ପଢ଼ିବା, ସେଭଳି ରାଇଟ୍, ରାଇଟ୍ର ମଧ୍ୟ ଗୋଟେ ମେନ୍ ଭର୍ବ। ତାପରେ ହେଲା ଷ୍ଟାଣ୍ଡ, ସିଟ୍, ଛିଡ଼ା ହେବା ଏବଂ ବସିବା, କ୍ରାଏ ଆଣ୍ଡ ଫାଇଣ୍ଡ, ଖୋଜିବା, କ୍ରାଏ ମାନେ, ଓକେ, କ୍ରାଏ ଅର୍ଥ କାନ୍ଦିବା ଆଣ୍ଡ ଫାଇଣ୍ଡ ମାନେ ଖୋଜିବା ବା ସର୍ଚ୍ଚ କରିବା, ରିଙ୍ଗ ବଜାଇବା, ଲର୍ନ କିଛି ଶିଖେଇବା, ଏଇସବୁ ହେଉଛି ଲର୍ନ। ଏଇଟା ଲେଖା ହେବ, ଭୁଲ ଲେଖା ହେଇଛି, LEARN। ଏଇଭଳି ଭାବରେ କିଛି କିଛି ୱାର୍ଡ଼ ରହିଲା। ଆପଣମାନଙ୍କୁ ବୁଝାଗଲା ଯେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଭର୍ବ କେତେ ପ୍ରକାର ଏବଂ ଭର୍ବ ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ଗୋଟେ ହେଲା ଅକ୍ସିଲାରୀ ଭର୍ବ। ଦେନ୍ ତ ଆପଣଙ୍କର ଅକ୍ସିଲାରୀ ଭର୍ବ ଦୁଇଟା କାଟାଗୋରୀ ହେଲା, ଗୋଟେ ମୋଡ଼ାଲ ଅକ୍ସିଲାରୀ, ଗୋଟେ ହେଲା ପ୍ରାଇମେରୀ ଅକ୍ସିଲାରୀ। ଏବଂ ମୋଡ଼ାଲ ଅକ୍ସିଲାରୀରେ 13 14ଟି ମୋଡ଼ାଲ ରହିଲା। ପ୍ରାଇମେରୀ ଅକ୍ସିଲାରୀରେ କ'ଣ କ'ଣ ରହିଲା? ତିନିଟା ଫର୍ମାଟ୍ ରହିଲା, ଗୋଟେ ବି ଭର୍ବ, ଗୋଟେ ହେଲା ଡୁ ଭର୍ବ ଆଣ୍ଡ ଗୋଟେ ହେଲା have verb, ଏଭଳି। ଆଉ ମେନ୍ ଭର୍ବ ତ ଆପଣ ସବୁ କିଛି ନେଇପାରିବେ, ଯେଭଳି ଭାବରେ କିଛି ଖାଇଲା, ପିଇଲା, ନାଚିଲା, ଖେଳିଲା, ଏସବୁ କୁ ଆପଣ ମେନ୍ ଭର୍ବ ଭାବରେ ନେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଭଳି ଭାବରେ କିଛି ନୂଆ ନୂଆ ଭିଡ଼ିଓ ଆପଣ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ନୋଟିଫିକେସନ୍ ଆପଣ ହିଁ ଜଲ୍ଦି ବା ଅତି ଶୀଘ୍ର ପାଇପାରିବେ ଏବଂ ସବୁ ଭିଡ଼ିଓର କିଛି କିଛି ଉପକାର ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ଅତି ମାନେ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି, ରହୁଛି, ଧନ୍ୟବାଦ।